କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଙ୍କ ଜୋରଦାର ପ୍ରସ୍ତୁତି। ପାରାଦୀପରେ ଚଳିତ ବର୍ଷ ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିବେ ମହାମହିମ ରାଷ୍ଟ୍ରପତି ତଥା ଓଡ଼ିଶା ଝିଅ ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଏହା ହେଉଛି ପ୍ରଥମ ଥର ପାରାଦୀପ ଗସ୍ତ। ମହାମହିମକୁ ସ୍ୱାଗତ କରିବା ପାଇଁ ବନ୍ଦର ନଗରୀ ପୂରା ପ୍ରସ୍ତୁତ। ଶେଷ ହେଉଛି ସମସ୍ତ ସାଜସଜ୍ଜା। ସୁନ୍ଦର ପରିବେଶ ସହିତ ରଙ୍ଗୀନ ଆଲୋକମାଳାରେ ମହା ଆଡମ୍ବରରେ ସ୍ୱାଗତ କରାଯିବ। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମହାମହିମ ହେଲିକପ୍ଟରରୁ ଅବତରଣ କରିବା ପରେ ଷ୍ଟାଡିୟମ ପାଖରୁ ଏକ ସ୍ୱତନ୍ତ୍ର ବ୍ୟାରିକେଡ୍ ଦେଇ ବନ୍ଦର ମଧ୍ୟକୁ ପ୍ରବେଶ କରିବା ନେଇ ନକ୍ସା ପ୍ରସ୍ତୁତି ହେଉଛି। ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦାନ କରିବା ସହିତ କିଛି ମତ୍ସ୍ୟଜୀବୀଙ୍କୁ ଭେଟିବା ନେଇ ମଧ୍ୟ ସୂଚନା ମିଳିଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟି ଆଖି ଆଗରେ ରଖି ପୋଲିସ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଛି। ଜଳ, ସ୍ଥଳ, ଆକାଶ ବାହିନୀ ଦ୍ୱାରା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେଭଳି ପାରାଦୀପର ପରମ୍ପରାକୁ ବଜାଇ ରଖିବା ପାଇଁ ଚଳିତ ବର୍ଷ ମଧ୍ୟ ବିଜୁ ମଇଦାନରେ ମହାଆଡମ୍ବରରେ ବାଲିଯାତ୍ରା ଅନୁଷ୍ଠିତ ହେବ। 1000 ଷ୍ଟଲ୍ ପଡ଼ିବାର ବ୍ୟବସ୍ଥା ହୋଇଛି। ସମୁଦ୍ର ବେଳାଭୂମିକୁ ସୁନ୍ଦର ସାଜସଜ୍ଜିତ କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ବାଲିଯାତ୍ରା କରାଯିବ, ପ୍ରଶାସନ ଓ ପୌର ପରିଷଦ ପକ୍ଷରୁ କୁହାଯାଇଛି। ଯେହେତୁ ଚଳିତ ବର୍ଷ ମହାମହିମଙ୍କ ଗସ୍ତ ରହିଛି, ବାଲିଯାତ୍ରା ପଡ଼ିଆକୁ ସରସ ସୁନ୍ଦର କରିବା ପାଇଁ ଦୃଷ୍ଟି ଆକର୍ଷଣ କରାଯାଉଛି। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମର ସାଜର ଜମାଇବା ପାଇଁ ଆୟୋଜନ କରାଯାଇଛି।
ଆଜି ଆମର ଯେଉଁ ଅନରେବଲ୍ ପ୍ରେସିଡେଣ୍ଟ ଆସୁଛନ୍ତି 27 ତାରିଖକୁ, ତାକୁ ଆଖ୍ୟା କରିକି ଆଜି ବ୍ରିଫିଂ ଆଣ୍ଡ ରିହର୍ସାଲ ପ୍ରୋଗ୍ରାମ ରହିଛି ପୁଲିସ ଡିପାର୍ଟମେଣ୍ଟ ତରଫରୁ। ତ ଏସ୍ପି और ସବୁ ଅଫିସର ଏଠି ଉପସ୍ଥିତ ଅଛନ୍ତି। ସବୁ ଫୋର୍ସକୁ, ସବୁ ଅଫିସର ମାନଙ୍କୁ ବ୍ରିଫ୍ କରାଗଲା କି ଡ୍ୟୁଟିର ପ୍ରାୟୋରିଟି କ'ଣ ରହିଯାଏ, କେମିତି ଡ୍ୟୁଟି କରାଯାଏ, କେମିତି ପ୍ରୋଗ୍ରାମ ଅଛି। ଏଇଟା ସରିଲା ପରେ ତାଙ୍କର ରିହର୍ସାଲ ସ୍ପଟ୍ରେ କରାଯିବ। ପାଞ୍ଚଟା କମାଣ୍ଡାଣ୍ଟ ର୍ୟାଙ୍କ ଅଫିସର, ୟାନି ଅବ୍ଲିକ୍ ଏସ୍ପି ର୍ୟାଙ୍କ ଅଫିସର ଅଛନ୍ତି ମୋ ଏସ୍ପି ଛଡ଼ା। ତା ଛଡ଼ା ଗୁଡ଼ାଏ ଆଡ଼ିସନାଲ୍ ଏସ୍ପି ଅଛନ୍ତି, 13ଟା ଡିଏସ୍ପି ର୍ୟାଙ୍କ ଅଫିସର ମଧ୍ୟ ଡିପ୍ଲଏଡ୍ ହେଇଛନ୍ତି। ଟୋଟାଲ୍ ପାଖାପାଖି 30 ପ୍ଲାଟୁନ୍ ଫୋର୍ସ, ଡିଫରେଣ୍ଟ ହେଡ଼୍ର ଫୋର୍ସ ମାନଙ୍କୁ ଡିପ୍ଲୟ କରାଯାଉଛି और ସମସ୍ତର ଆଜି ରିହର୍ସାଲ କରାଯିବ, କାଲି ମଧ୍ୟ ରିହର୍ସାଲ କରାଯିବ। और ଆମେ ପୁରା ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି କରାଯାଉଛି, ସେଟା ଉପରେ ତର୍ଜମା ଆମେ ଆଜି କରିଛୁ। ଆଉ ମଧ୍ୟ ସିକ୍ୟୁରିଟି ଗ୍ୟାଜେଟ୍ସ ଡିଫରେଣ୍ଟ ପ୍ରକାର ଏଟା ଇନଷ୍ଟଲ୍ କରାଯିବ, जो कि ପ୍ରୋଟୋକଲ୍ ୱାଇଜ୍ ଲଗାଇବା କଥା। ତ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି और ତାର କାଲି ପୁଣି ଥରେ ରିହର୍ସାଲ और ଅଦର ପ୍ରିପାରେସନ୍ କରାଯିବ।
ଆପଣଙ୍କର ଆସନ୍ତା 27 ତାରିଖରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗସ୍ତକୁ ନେଇ ପାରାଦୀପ ଅଞ୍ଚଳର ଗୋଟେ ଉଦ୍ଦୀପନା, ଆଶାର ଝଲକ, ଅର୍ଥାତ୍ ଆନନ୍ଦର ଲହରୀ ଖେଳିଯାଉଛି। ପୁଣି ସେଇ ପୁରୁଣାର କଥା, ଅତୀତର କଥା, ଅତୀତର ଗୌରବ। ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର। ପ୍ରକୃତରେ ଏ ଆଶ୍ୱିନ ମାସ, କାର୍ତ୍ତିକ ମାସ, ମାର୍ଗଶିର ମାସରେ ଆଜି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଆଉ ପାରାଦୀପ ଗସ୍ତରେ ଆସୁଛନ୍ତି। ଏ କେବଳ ପାରାଦୀପ ଅଞ୍ଚଳ ପାଇଁ ନୁହଁ, ସମଗ୍ର ଜଗତସିଂହପୁର ଜିଲ୍ଲା ଆଉ ସମସ୍ତ ଆମର ରାଜ୍ୟର ସମସ୍ତ ଜନସାଧାରଣ ମଧ୍ୟ ଅପେକ୍ଷା କରିଛନ୍ତି। କାରଣ ପାରାଦୀପ ଆପଣ ଜାଣିଥିବେ, ନୌବାଣିଜ୍ୟ ପରମ୍ପରାରେ ତାର ଉଜ୍ଜୀବିତ କରିବା ପାଇଁ ଏବଂ ଅତୀତର ଗାଥାକୁ ବହନ କରିବା ପାଇଁ ସେ ସାଧବ ପୁଅର ସାଧବାଣୀର କଥା, ତପରିର କଥା, ଆଉ ଏଇ ବିରାଟ ବଡ଼ ଉତ୍ସବରେ ଆଉ ଉତ୍ସାହର ଉଦ୍ଦୀପନାରେ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ଆଗମନ, ପାରାଦୀପ ନିଶ୍ଚିତ ଭାବରେ ସ୍ୱାଗତ କରୁଛି। ଆଉ ପାରାଦୀପ ଯେଭଳି ଭାବରେ ସଜେଇ ହେଲାଣି, ଆପଣ ଆନନ୍ଦିତ ଲାଗୁଛି। ଆଉ ସମସ୍ତେ କହୁଛନ୍ତି ଯେ ଦ୍ରୌପଦୀ ମୁର୍ମୁ ଥରେ କାହିଁକି, ବର୍ଷକୁ ଯଦି ଦୁଇଥର ଆସନ୍ତେ, ପାରାଦୀପ ଗୋଟେ ସୁନ୍ଦର ସହରରେ ପରିଣତ ହୋଇଯାନ୍ତା, ଇଏ ରୂପାରୁ ସୁନାରେ ପରିଣତ ହୋଇଯାନ୍ତା। ଜୟ ଜଗନ୍ନାଥ।
ପାରାଦୀପରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂକେତ।